ସ୍ୱାଗତ। ଆସନ୍ତୁ ଜାଣିବା ଆଜି ସନ୍ଧ୍ୟାର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର।
ଦେଶରେ ବେକାବୁ କରୋନା। 24 ଘଣ୍ଟାରେ ରେକର୍ଡ 22,771 ନୂଆ ଆକ୍ରାନ୍ତ ଚିହ୍ନଟ, 442 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,48,000ରୁ ବି ଅଧିକ। ମହାରାଷ୍ଟ୍ର ଓ ଦିଲ୍ଲୀରେ ବିଗୁଡ଼ୁଛି ସ୍ଥିତି। ନଭେମ୍ବର 30 ଯାଏଁ ବଢ଼ିଲା ଆୟକର ରିଟର୍ଣ୍ଣ ଅବଧି। କେନ୍ଦ୍ର ସରକାର ବଢ଼ାଇଲେ 2019-20 ଆର୍ଥିକ ବର୍ଷର ଡେଡଲାଇନ୍। ସମୟ ବୃଦ୍ଧି ନେଇ ଆୟକର ବିଭାଗ ପକ୍ଷରୁ ସୂଚନା। ହଟସ୍ପଟ ଗଞ୍ଜାମରେ ବାହାଘର ବେଳେ କୋଭିଡ କଟକଣାରେ ଖୋଲା ଉଲ୍ଲଂଘନ। ବିନା ମାସ୍କ ଓ ସାମାଜିକ ଦୂରତ୍ୱକୁ ଭୁଲି ବ୍ୟାଣ୍ଡ ବାଜାରେ ଝୁମିଲେ ବରଯାତ୍ରୀ। ନୋଟିସ୍ ଜାରି କଲେ ଏସ୍ଡିପିଓ। ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ସନ୍ଧ୍ୟା ଦୀପ ପରେ ପହଣ୍ଡି ଆରମ୍ଭ। ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ମହାପ୍ରଭୁ। ଏ ବର୍ଷ ବୋଲବମ୍ ଯାତ୍ରା ବନ୍ଦ। ଭିଡ଼ ହେବା ଓ ମନ୍ଦିର ବନ୍ଦ ଥିବାରୁ ଏଥରର ବୋଲବମ୍ ଯାତ୍ରା ବନ୍ଦ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ସେପଟେ କଟକରେ ସଂକ୍ରମଣ ବଢ଼ୁଥିବାରୁ ଆସନ୍ତା 8 ଯାଏଁ କଟକକୁ ସଟ୍ଡାଉନ୍ ଘୋଷଣା କଲେ ସିଏମ୍ସି। ରାଜ୍ୟରେ 5 ମୁଣ୍ଡ ନେଲା କରୋନା। 3 ଗଞ୍ଜାମରୁ ହୋଇଥିବା ବେଳେ 2 ଖୋର୍ଦ୍ଧାରୁ। ଆଜି ଆଉ 495 ପଜିଟିଭ୍ ଚିହ୍ନଟ। ସେପଟେ ଗଞ୍ଜାମ ସ୍ଥିତିକୁ ସମ୍ଭାଳିବାକୁ ଗଲେ 2 ଆଇଏଏସ୍ ଓ 6 ଓଏଏସ୍ ଅଧିକାରୀ।
ବୀର ଖବର, ଓଡ଼ିଶା ସମାଚାର।